ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପବିତ୍ର ଜନ୍ମାଷ୍ଟମୀରେ ସକାଳୁ ସକାଳୁ ଆମେ ପହଞ୍ଚିଗଲୁ ପ୍ରଭୁ ଶ୍ରୀ ଦଧିବାବନ ଜୀଉଙ୍କ ମନ୍ଦିରରେ। ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ଆମେ ପ୍ରବେଶ କଲୁ ମନ୍ଦିର ଭିତରେ। ମନ୍ଦିର ଭିତରକୁ ପ୍ରବେଶ କରୁ କରୁ ବାଟରେ ପଡ଼ିଲେ ବାଟ ଜଗନ୍ନାଥ। ବାଟ ଜଗନ୍ନାଥକୁ ମୁଣ୍ଡିଆ ମାରି ଆମେ ଚାଲିଲୁ ଜଗା ଦର୍ଶନ କରି। ହଠାତ୍ ଦେଖିଲୁ ଜଣେ ମଉସା ତୁଳସୀ ହାର ଦୀପ ବିକ୍ରି କରୁଥିଲେ। ମଉସାଙ୍କଠୁ ତୁଳସୀ ହାର ଦୀପ ନେଇ ଆମେ ଚାଲିଲୁ ଜଗା ଦର୍ଶନ ପାଇଁ। ଜଗା ଦର୍ଶନ କରିବା ପୂର୍ବରୁ ପ୍ରଥମେ ଭାବିଲୁ ମନ୍ଦିର ଚାରିପଟେ ଥିବା ଦେବାଦେବୀଙ୍କୁ ଦର୍ଶନ କରିବୁ, ତାପରେ ଜଗା ଦର୍ଶନ କରିବାକୁ ଯିବୁ। ଆମେ ବହୁତ ସକାଳୁ ଯାଇଥିବାରୁ ମନ୍ଦିରଟି ଆଜି ବହୁତ ଫାଙ୍କା ଥିଲା। ଏଇ ଆଣିଥିବା ଦୀପ ଏଇଠି ଜାଳି ଆମେ ପ୍ରଭୁଙ୍କୁ ନିଜ ମନ କଥା କହି ମୁଣ୍ଡିଆ ମାରିଲୁ। ତାପରେ ମନ୍ଦିର ଚାରିପଟକୁ ବୁଲିବାକୁ ଗଲୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୋଳି। ପ୍ରଭୁ ଏଇ ଦୋଳିରେ ଝୁଲନ୍ତି। ତାପରେ ଆମେ ଚାଲିଲୁ ମନ୍ଦିରକୁ। ଏ ହେଉଛି ପ୍ରେମୀ ଯୁଗଳ ପ୍ରଭୁ ରାଧାକୃଷ୍ଣଙ୍କର ମୂର୍ତ୍ତି, ଆପଣ ଦର୍ଶନ କରନ୍ତୁ। ତା ସାଇଡ଼ରେ ଅଛି ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା, ଲକ୍ଷ୍ମଣ, ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିର। ଭକ୍ତିରେ କୁହନ୍ତୁ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଶ୍ରୀରାମଙ୍କ ମନ୍ଦିର ପରେ ଆମେ ଛୋଟ ଛୋଟ ଭଗବାନଙ୍କର ଫଟୋ ସବୁକୁ ମୁଣ୍ଡିଆ ମାରିଲୁ। ଏଇ ଫଟୋ ସବୁ ମୁଣ୍ଡିଆ ମାରି ଆମେ ଚାଲିଲୁ ଆଗକୁ। ଆଗକୁ ଯାଇ ଦେଖିଲୁ ପ୍ରଭୁ ବଜରଙ୍ଗବାଲିଙ୍କର ଅଧାଗଢ଼ା ମୂର୍ତ୍ତି, ଯାହାକି ସେ ନନା କହିଲେ ବହୁତ ଅଳ୍ପ ଦିନରେ କମ୍ପ୍ଲିଟ୍ ହେଇଯିବ। ତାପରେ ସାଙ୍ଗମାନେ ଆନନ୍ଦ ବଜାର ପଡ଼ିଲା, ଯେଉଁଠିକି ପ୍ରଭୁଙ୍କ ପାଇଁ ପ୍ରସାଦ ରନ୍ଧାଯାଏ। ଆପଣ ଆସିଲେ ଆନନ୍ଦ ବଜାରରେ ନିଶ୍ଚୟ ପ୍ରସାଦ ଖାଇବେ। ଏ ହେଉଛି ଗ୍ରହରାଜ ଶନି ମହାରାଜଙ୍କ ବୃକ୍ଷ। ଏଇଠି ଆମେ ଦୀପ ଧୂପ ଜାଳି ଗ୍ରହରାଜ ଶନି ମହାରାଜଙ୍କୁ ପ୍ରାର୍ଥନା କଲୁ ଆଉ ନିଜର ମନ କଥା କହିଲୁ। ଦୀପ ଧୂପ ଜାଳି ଆମେ ବଢ଼ିଲୁ ଆଗକୁ। ପାହାଚ ଚଢ଼ି ଚଢ଼ି ଆମେ ଯାଇକି ପହଞ୍ଚିଗଲୁ ମନ୍ଦିରରେ ସବୁ ହୋଇଥିବା ଛୋଟ ଛୋଟ ପଥର ମୂର୍ତ୍ତି ପାଖରେ, ଯେଉଁ ମୂର୍ତ୍ତି ଗୁଡ଼ିକ ମୁଗୁନି ପଥରରେ ହେଇଥାଏ ଆଉ ବହୁତ ସୁନ୍ଦର, ଯାହାକି ଆମ କଳା ସଂସ୍କୃତିକୁ ଦର୍ଶାଏ। ମନ୍ଦିର ପଛପଟେ ପ୍ରଭୁଙ୍କର ଅନନ୍ତ ଶୟନ ମୂର୍ତ୍ତିଟି ତିଆରି ହୋଇଛି, ଯାହାକି ବହୁତ ସୁନ୍ଦର ଆଉ ବହୁତ ଅଳ୍ପ ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇସାରିଲା ପରେ ସେ ଭିଡ଼ିଓ ଆମେ ଆପଣଙ୍କୁ ନିଶ୍ଚୟ ସେୟାର କରିବୁ ସାଙ୍ଗମାନେ। ଏ ହେଉଛି ବଜରଙ୍ଗବାଲିଙ୍କର ପଥର ମୂର୍ତ୍ତି। ଭକ୍ତିରେ କୁହନ୍ତୁ ଜୟ ବଜରଙ୍ଗବାଲି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପଛପଟେ ଆଉ ଗୋଟିଏ ଛୋଟ ଜଗନ୍ନାଥ ମନ୍ଦିର ଅଛି। ଦେଖନ୍ତୁ ସାଙ୍ଗମାନେ, ରତ୍ନବେଦୀରେ ତିନି ଠାକୁରଙ୍କୁ ଛୁଇଁ ପ୍ରଣାମ କରି ଆମେ ନିଜର ମନ କଥା ଜଣାଇଲୁ। ଆପଣ ଯଦି ଜଗନ୍ନାଥ ଭକ୍ତ ହେଇଥାନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖନ୍ତୁ। ଆପଣଙ୍କୁ ପ୍ରଭୁଙ୍କର କୃପା ଲାଭ ହେବ। ପ୍ରଭୁଙ୍କୁ ଦର୍ଶନ କରି ଆମେ ଚାଲିଲୁ ଆଗକୁ। ଆଗରେ ଯାଇ ଯାଇ ଦେଖିଲୁ ଆଉ ଗୋଟିଏ ମନ୍ଦିର ଦିଶୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ମନ୍ଦିରରେ। ଏ ହେଉଛି ମାତା ଲକ୍ଷ୍ମୀଙ୍କ ମନ୍ଦିର। ଭକ୍ତିରେ କୁହନ୍ତୁ ଜୟ ମାତା ଲକ୍ଷ୍ମୀ। ମାତା ହେଉଛନ୍ତି ଧନର ଦେବୀ, ଯିଏକି ଚାହିଁଲେ ଆପଣଙ୍କୁ ରାତାରାତି ଧନୀ କରିଦେଇପାରିବେ, ଯିଏକି ଚାହିଁଲେ ଆପଣଙ୍କୁ ଧନୀରୁ ଫକୀର ବି କରିଦେଇପାରିବେ। ଦୀପ ଜାଳି ଆମେ ମାତାଙ୍କୁ ପ୍ରାର୍ଥନା କରି ଚାଲିଲୁ ଜଗନ୍ନାଥଙ୍କ ଦର୍ଶନ ଅଭିମୁଖେ। ଶେଷରେ ଆମେ ପାହାଚ ଚଢ଼ି ଚଢ଼ି ଯାଇ ପହଞ୍ଚିଗଲୁ ପ୍ରଭୁଙ୍କ ମନ୍ଦିରରେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମାଉସୀ ପ୍ରାର୍ଥନା, ଭଜନ, କୀର୍ତ୍ତନ ଆରମ୍ଭ କରିଦେଇଛନ୍ତି। ପ୍ରଭୁଙ୍କୁ ଦର୍ଶନ ପୂର୍ବରୁ ପ୍ରଥମେ ଆମେ ଗରୁଡ଼ ମହାରାଜଙ୍କୁ ଦର୍ଶନ କରିବା। ଭକ୍ତିରେ କୁହନ୍ତୁ ଜୟ ଗରୁଡ଼ ମହାରାଜ। ଗରୁଡ଼ ମହାରାଜଙ୍କୁ ଭକ୍ତିରେ ଦର୍ଶନ କରି ତାଙ୍କୁ ନିଜର ଦୁଃଖ ଜଣାଇ ଆମେ ଚାଲିଲୁ ଆଗକୁ ଏବେ ଜଗା ଦର୍ଶନ ପାଇଁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ରତ୍ନବେଦୀରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଆପଣଙ୍କୁ କେମିତି ଲାଗିଲେ ନିହାତି ଜଣାଇବେ ସାଙ୍ଗମାନେ। ଆମେ ଆଣିଥିବା ତୁଳସୀ ହାର ନନାଙ୍କୁ ଦେଲୁ। ନନା ଆମ ତୁଳସୀ ହାର ନେଇ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଓ ତଳେ ଥିବା ମୂର୍ତ୍ତି ଲକ୍ଷ୍ମୀନାରାୟଣ ମୂର୍ତ୍ତିଙ୍କୁ ଚଢ଼େଇଲେ ଏବଂ ଦାନ ବକ୍ସରେ ଦକ୍ଷିଣା ପକେଇଲୁ। ଜଗନ୍ନାଥ ମନ୍ଦିରରେ ପ୍ରାର୍ଥନା କଲୁ, ନନାଙ୍କୁ ପ୍ରଣାମ କଲୁ। ତାପରେ ଘରକୁ ଯିବା କଥା ଭାବିଲୁ। ଆପଣଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ଜଗନ୍ନାଥ ଭକ୍ତି ଭିଡ଼ିଓ ଦେଖନ୍ତୁ।